ଭୁବନେଶ୍ୱର ମହାନଗର ନିଗମ ବିଜେଡିରେ ଫାଟ ସୃଷ୍ଟିକୁ ନେଇ ଲାଗି ରହିଛି ଚର୍ଚ୍ଚା। ଏପରି ସ୍ଥିତିରେ ଏହାକୁ ନେଇ ବିଜେଡି କର୍ପୋରେଟରଙ୍କ ବୈଠକ ଏବଂ ପରସ୍ପରକୁ ଆରୋପ ପ୍ରତ୍ୟାରୋପ ପରେ ଦଳ ପକ୍ଷରୁ କଟକଣା ଜାରି ହୋଇଛି। ଏଣିକି ଦଳର ବିନା ଅନୁମତିରେ କୌଣସି କର୍ପୋରେଟର ଗଣମାଧ୍ୟମରେ ପ୍ରତିକ୍ରିୟା ରଖିପାରିବେ ନାହିଁ। ଏନେଇ ଗୁରୁବାର ବିଜେଡିର ଭୁବନେଶ୍ୱର ସାଂଗଠନିକ ଜିଲ୍ଲା ସଭାପତି ତଥା ବିଧାୟକ ସୁଶାନ୍ତ ରାଉତ ତାଗିଦା କରିଛନ୍ତି। ବୁଧବାର ବିଧାୟକ ପ୍ରତାପ ଦେବଙ୍କ ଘରେ ବୈଠକ ବସିଥିବା ବେଳେ ସେଠାରୁ ବାହାରି କର୍ପୋରେଟର ଅମରେଶ ଜେନା ବିଜେଡିରେ ବିଭୀଷଣ ଥିବା ମନ୍ତବ୍ୟ ଦେଇଥିଲେ। ଅନ୍ୟପଟେ ସ୍ଥାନୀୟ ଏକ ହୋଟେଲରେ ପ୍ରାୟ 25 ଜଣ କର୍ପୋରେଟର ଏକାଠି ହୋଇ ବିଜେଡିର ସମସ୍ତ କର୍ପୋରେଟର ଏକାଠି ଥିବା କଥା କହିଥିଲେ। ଏଥିସହ ଉଭୟ ଗୋଷ୍ଠୀ ପରସ୍ପରକୁ ଦୋଷାରୋପ କରିଥିଲେ। ଏହାକୁ ନେଇ ଦଳ ମଧ୍ୟରେ କନ୍ଦଳ ରହିଥିବା ଏବଂ ବିଜେଡି ଭାଙ୍ଗିଯିବା ନେଇ ସାଧାରଣରେ ଚର୍ଚ୍ଚା ଜୋର ଧରିଥିଲା। ତେବେ ଏପରି ପରିସ୍ଥିତିରେ ଭୁବନେଶ୍ୱର ବିଜେଡିର ସାଂଗଠନିକ ଜିଲ୍ଲା ସଭାପତି ସୁଶାନ୍ତ ରାଉତଙ୍କ ତାଗିଦା ପରେ ବି ମୁହଁ ବନ୍ଦ କରିପାରି ନାହାନ୍ତି ବିଜେଡି କର୍ପୋରେଟର ବିରଞ୍ଚି ନାରାୟଣ ମହାସୁପକାର। ଗଣମାଧ୍ୟମକୁ ବିବୃତି ଦେଇ ସେ କହିଛନ୍ତି, ଦଳର ସଭାପତି ନବୀନ ପଟ୍ଟନାୟକ ସର୍ବାଗ୍ରେ ରହିଛନ୍ତି। ତାଙ୍କ ଅନୁମତି ବିନା ଆମେ କିଛି କରିପାରିବୁ ନାହିଁ। ଯେଉଁମାନେ ଖବରଦାତା ସମ୍ମିଳନୀ କରିଥିଲେ ଏବଂ ଯେଉଁଭଳି ବକ୍ତବ୍ୟ ବାହାରେ ରଖୁଛନ୍ତି, ତାହା ଠିକ୍ ନୁହେଁ। ତେବେ ଏଭଳି ସମ୍ମିଳନୀ କରିବା ସମ୍ପୃକ୍ତ କର୍ପୋରେଟରଙ୍କ ବୁଦ୍ଧି ନୁହେଁ। ଏଥିପାଇଁ ତାଙ୍କୁ କୌଣସି ବିଧାୟକ କିମ୍ବା ହାରିଥିବା ବିଧାୟକ ପ୍ରବର୍ତ୍ତାଇଛନ୍ତି। ଏହା କଦାପି ଠିକ୍ ନୁହେଁ ବୋଲି ବିରଞ୍ଚି କହିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।